ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍। ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇବାରୁ ଆଉ ଛଅଟି ଗେଟ୍ ଶୁକ୍ରବାର ବନ୍ଦ ହୋଇଛି। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ହୀରାକୁଦ ଜଳସ୍ତର ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 607.41 ଫୁଟ ରହିଛି। ହୀରାକୁଦର ପ୍ରତି ସେକେଣ୍ଡରେ 55,060 କ୍ୟୁସେକ୍ ଜଳ ନିଷ୍କାସିତ ହୋଇ ଏହା ସହ 1,57,132 କ୍ୟୁସେକ୍ ଜଳ ନିଷ୍କାସିତ ରହିଛି। ତଳିଆ ଅଞ୍ଚଳରେ ସେପଟେ ଗାଈ ଗୋରୁ ଭାସି ଯାଉଥିବା ବେଳେ ଏପଟେ ଲୋକମାନେ ବି ଭାସି ଯାଉଛନ୍ତି। ସେ ନେଇ ହୀରାକୁଦ କର୍ତ୍ତୃପକ୍ଷ ଏବେ ଛଅଟି ଗେଟ୍ ବନ୍ଦ କରିଛନ୍ତି। ଏସ୍ଏସ୍ସି ବାହାର କଲା ଚାକିରି। କେଉଁ ବିଭାଗରେ ପୂରଣ ହେବ କେତେ ପଦବୀ, ଦେଖି ନିଅନ୍ତୁ। ବାହାରିଲା ଚାକିରି। 2023 ପାଇଁ ଏସ୍ଏସ୍ସି ବାହାର କଲା ଚାକିରି। ଏସ୍ଏସ୍ସି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ଏସ୍ଏସ୍ସି ବିଭାଗ। ସିଭିଲ, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ଅଗଷ୍ଟ 16 ତାରିଖ ରହିଛି। ଖାଲି ପଡ଼ିଥିବା ପଦବୀ: ବର୍ଡର ରୋଡ ଅର୍ଗାନାଇଜେସନ କେବଳ ପୁରୁଷଙ୍କ ପାଇଁ ଜେଇ ସିଭିଲ 431 ଥିବାବେଳେ ଜେଇ ମେକାନିକାଲ ଇଲେକ୍ଟ୍ରିକାଲ 55 ରହିଛି। Central Public Work Department JE Civil 421, JE Electrical 124। Central Water Commission JE Civil 188, JE Mechanical 23। Farakka Barrage Project JE Civil 15, JE Mechanical 6। Military Engineer Service JE Civil 19, JE Mechanical Electrical 18। Minister of Posts, Shipping O Waterways JE Civil 7, JE Mechanical 1। National Technical Research Centre JE Civil 4, JE Electrical 1, JE Mechanical 1। ମୋଟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା 1324 ରହିଥିବା ବେଳେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସେଠାରେ ପ୍ରତ୍ୟେକ କ୍ଷେତ୍ର ପାଇଁ ରହିଥିବା ଭିନ୍ନ ଭିନ୍ନ ଯୋଗ୍ୟତା ଓ ମାନଦଣ୍ଡ ଉପରେ ନଜର ପକାନ୍ତୁ ଆଉ ସବିଶେଷ ତଥ୍ୟ ପାଇ ସାରିଲା ପରେ ଆବେଦନ କରନ୍ତୁ। ତେବେ ଆବେଦନ କରିବା ପାଇଁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ହେବ। କିନ୍ତୁ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ହେଲେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଠିକ୍ ସେହିଭଳି ଦିବ୍ୟାଙ୍ଗ କିମ୍ବା ଏକ୍ସ ସର୍ଭିସମ୍ୟାନ କୋଟା ଥିଲେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ।